ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିଏ ଭର୍ତ୍ତି ଆପଣମାନଙ୍କର 15 ନଭେମ୍ବରରୁ ହେବ, ଯୋଉଟାକି ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। 4 ତାରିଖ ଦିନ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଅଛି। ଏ ଜିନିଷ ସମସ୍ତେ ଜାଣିଛନ୍ତି। ଯଦି ଟିଏ ଭର୍ତ୍ତି ବାବଦକୁ ଭିଡ଼ିଓ ମୋର ପୁରା ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ମୋର ପ୍ଲେ ଲିଷ୍ଟରେ ଚେକ୍ କରିନିଅନ୍ତୁ। ଆଉ ଆପଣମାନଙ୍କର ଟିଏ ଭର୍ତ୍ତି ବାବଦକୁ ଯଦି ଡକ୍ୟୁମେଣ୍ଟ ବାବଦକୁ ଆପଣମାନଙ୍କୁ କିଛି ଜଣା ନାହିଁ, ପୁରା ଜିରୋ ନଲେଜ ଅଛି, ତେବେ ଡକ୍ୟୁମେଣ୍ଟ ଭିଡ଼ିଓକୁ ଯାଇକି ଚେକ୍ କରିନିଅନ୍ତୁ। ଭାଇ, ମୁଁ 4-5 ମିନିଟ୍ରେ ସବୁ ଭିଡ଼ିଓ କମ୍ପ୍ଲିଟ୍ କରେ। ତା ଭିତରେ ଆପଣମାନଙ୍କୁ ଡକ୍ୟୁମେଣ୍ଟରେ ପୁରା ଜିନିଷ ମୁଁ କହିଦେଇଛି। ସେତିକି ଡକ୍ୟୁମେଣ୍ଟ ନେଇକି ଯିବା, କୌଣସି ଫାଲତୁ ନେବାର ନାହିଁ, ଆପଣମାନଙ୍କର ଟିଏ ଭର୍ତ୍ତି କ୍ଲିୟର ହେଇଯିବ। କିନ୍ତୁ ଏବେ ପ୍ରଥମ କଥା ରହୁଛି, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ଟିଏ ଭର୍ତ୍ତିରେ, ପ୍ରଥମ ଡାଉଟ୍ ଆପଣମାନଙ୍କର କ'ଣ ଥିଲା କି ଭାଇ, ଏ ଯୋଉ ରନିଂ କରିବେ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଆପଣମାନଙ୍କର ବିହାର ପିଲାଙ୍କୁ ସାଙ୍ଗରେ ରନିଂ କରିବ କି ନାହିଁ? ଆଉ ଗୋଟେ ଡାଉଟ୍ ଥିଲା କି ଭାଇ, ୟାର ପ୍ରପର ଲୋକେସନ କୋଉଠି? ଆଉ ଗୋଟେ ଡାଉଟ୍ ଥିଲା ଆପଣମାନଙ୍କର କ'ଣ ନା ଭାଇ, ୟା ଆପଣମାନଙ୍କର ଗ୍ରାଉଣ୍ଡରେ ରନିଂ କରିବ କିମ୍ବା ରୋଡରେ ରନିଂ କରିବ? ଏଇ ଜିନିଷ ବାବଦକୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓ ମୁଁ ଜାଣିଛି, ପ୍ରଥମରୁ ମୁଁ ଭିଡ଼ିଓ ଲମ୍ବା କରେନି ଆଉ ଆଲତୁ ଫାଲତୁ କହେନି, ଯେତିକି କହେ ପ୍ରପର ପିନ୍ ପଏଣ୍ଟରେ କଥା କହେ। ପ୍ରଥମ ଜିନିଷ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା କି ୟା ଆପଣମାନଙ୍କର ପ୍ରପର ଲୋକେସନ କ'ଣ? ଦେଖନ୍ତୁ, ୟା ଆପଣମାନଙ୍କର ଲୋକେସନ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର। ଆଉ ଆପଣମାନଙ୍କର ହେଉଛି ରଙ୍ଗେଇଲୁଣ୍ଡା, ଯେଉଁ ତାର ରଙ୍ଗେଇଲୁଣ୍ଡା ରହିଛି, ଏ ରଙ୍ଗେଇଲୁଣ୍ଡାର ଏୟାର ଷ୍ଟ୍ରିପ୍ରେ ଆପଣମାନଙ୍କର ହବ। ମାନେ ଆପଣମାନଙ୍କର ଯେଉଁ ଏରୋଡ୍ରମ ଫିଲ୍ଡ ରହିଛି, ସେଇଠି ଆପଣମାନଙ୍କର ହବ। ଆଉ ଏଥିରେ ଆପଣମାନଙ୍କର ଯେଉଁ ରନିଂ ଅଛି, ଏ କୌଣସି ପ୍ରକାର ଗ୍ରାଉଣ୍ଡରେ ହବନି, ଏ ଆପଣମାନଙ୍କ ରୋଡରେ ହେବ। ଏପର୍ଯ୍ୟନ୍ତ 99% ଆପଣମାନଙ୍କର ଚାନ୍ସ, ଯୋଉଟାକି 99% ଆପଣମାନଙ୍କର କଥା ଚାଲିଛି, ଗ୍ରାଉଣ୍ଡରେ ଆପଣମାନଙ୍କର ରନିଂ ହବନି, ରୋଡରେ ରନିଂ ହେବ। ଆଉ ଯେଉଁମାନେ କରୋନା ପୂର୍ବ ବ୍ୟାଚର ରନିଂ ଦେଇଥିଲେ ଆର୍ମିରେ, ପରମାନେଣ୍ଟ ଆର୍ମିରେ, ସେମାନେ ଜାଣିଛନ୍ତି କି ଆପଣମାନଙ୍କର ରଙ୍ଗେଇଲୁଣ୍ଡାରେ ସେମାନଙ୍କର ରନିଂ ହେଇଥିଲା। ଆଉ ଏଥର ବି ଆପଣମାନଙ୍କର ରଙ୍ଗେଇଲୁଣ୍ଡାରେ ହିଁ ରନିଂ ହେବ। ସେ ଯୋଉ ରଙ୍ଗେଇଲୁଣ୍ଡା ରନିଂ ହେବ, ରଙ୍ଗେଇଲୁଣ୍ଡାରେ କୌଣସି ପ୍ରକାର ଗ୍ରାଉଣ୍ଡର ସୁବିଧା ନାହିଁ। ତେଣୁକରି ସେ ଗ୍ରାଉଣ୍ଡରେ ରନିଂ ନ କରିକି ଆପଣମାନଙ୍କୁ ରୋଡରେ ରନିଂ କରିବ। ଇଏ ରହିଲା ଆପଣମାନଙ୍କର ଗ୍ରାଉଣ୍ଡ ଆଉ ରୋଡ ବାବଦକୁ ଡାଉଟ୍ କ୍ଲିୟର। ଆଉ ଆପଣମାନଙ୍କର 100 200ର ଗ୍ରୁପ ବନେଇବ, ଯୋଉଥିରେ କି ଆପଣମାନଙ୍କ ରନିଂ ପାଇଁ ସ୍ପେସ୍ ବି ବହୁତ ବଢିଆ ଅଛି। ମୁଁ ନିଜେ ସେ ଗ୍ରାଉଣ୍ଡକୁ ଦେଖିଛି, ଆପଣମାନଙ୍କର ବହୁତ ବଢିଆ ଗ୍ରାଉଣ୍ଡ ଅଛି। ଆପଣମାନଙ୍କ ରନିଂରେ କୌଣସି ପ୍ରକାର ଅସୁବିଧା ହବନି, କୌଣସି ପିଲାଙ୍କୁ ଅସୁବିଧା ଆପଣମାନଙ୍କର କେବେ ବି ହବନି। ଆପଣମାନେ ତାଗଡ଼ା ରନିଂ ସେଠି କରିବେ। ଆଉ ଦେଖନ୍ତୁ ଭାଇ, ଯୋଉ ଆପଣମାନଙ୍କର ଆଉ ଗୋଟେ ଡାଉଟ୍ ଥିଲା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଯୋଉ ତିନିଟା, ମନେକର ଆମେ ଦେଖିବା 15 ତାରିଖ, ବର୍ତ୍ତମାନ 15 ତାରିଖରେ ଆପଣମାନଙ୍କର ଆମର ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆଉ କୋଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତା ସହିତ ଆପଣମାନଙ୍କର ବିହାର ଅଛି, ବିହାରର ଗୋଟେ ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡର ଦିଟା ଡିଷ୍ଟ୍ରିକ୍ଟ। ଏଇ ଯୋଉ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଅଛି, ଏଥିରେ କଣ ହବ ନା ସମସ୍ତଙ୍କୁ ସାଙ୍ଗରେ ରନିଂ କରେଇବ ନା ଅଲଗା ଅଲଗା, ଓଡ଼ିଶା ପିଲାଙ୍କୁ ଅଲଗା ଗ୍ରୁପ କରିକି ରନିଂ କରିବ, ଝାଡ଼ଖଣ୍ଡକୁ ଅଲଗା ଗ୍ରୁପରେ ରନିଂ କରିବ, ବିହାରକୁ ଅଲଗା ଗ୍ରୁପରେ ରନିଂ କରିବ? ଦେଖନ୍ତୁ, ଇଏ ତ ହଉଛି ଆର୍ମିର ସିଓ ଉପରେ ଡିପେଣ୍ଡ କରେ। ତାପରେ ବି ଯୋଉଟା କି ଅଫିସିଆଲି ଅପଡେଟ୍ ଆସିଛି କି ଆମର ବହୁତ ଜଣ ଓଡ଼ିଆ ଭାଇମାନେ ଅଛନ୍ତି, ଯୋଉମାନେ ଟିଏ ଭର୍ତ୍ତିରେ ଟିଏରେ ଅଛନ୍ତି, ଯୋଉମାନେ ପୂର୍ବଥର ଭର୍ତ୍ତି ବିହାରରେ କରେଇଥିଲେ। ମତେ ବି ସେମାନେ ଦେଖିଛନ୍ତି, ମୁଁ ବି ବିହାରରେ ଥିଲି ସେଇ ସମୟରେ। ଯୋଉଠି ହାଇଟ୍ ମାପିକି ଭିତରକୁ ପୁରାନ୍ତି, ସେଇଠି ମୋର ଡ୍ୟୁଟି ଥିଲା। ସେମାନଙ୍କ ସହିତ ଫୋନରେ କଥା ହେଲି, ସେମାନେ କହିଲେ କି ଭାଇ ଦେଖ, ଏପର୍ଯ୍ୟନ୍ତ ଆମେ ସେମିତି କିଛି ଆମର ପ୍ରପୋଜାଲ ହେଇନାହିଁ କି ଅଲଗା ଅଲଗା ରନିଂ କରିବେ। ଏପର୍ଯ୍ୟନ୍ତ ପ୍ରପୋଜାଲ ଅଛି କି ସମସ୍ତଙ୍କ ସାଙ୍ଗ ରନିଂ ହେବ। ସାଙ୍ଗରେ ମାନେ ବିହାର, ଓଡ଼ିଶା, ଝାଡ଼ଖଣ୍ଡ ତା ଲାଇନ ଲଗେଇକି ଛିଡା ହେଇଛନ୍ତି। ସେଠି ଆପଣମାନଙ୍କର ବିହାର ପିଲା 5 ଜଣ ପଡୁଛନ୍ତି, 20 ଜଣ ଓଡ଼ିଶା ପିଲା ପଡୁଛନ୍ତି, 50 ଜଣ ଆପଣଙ୍କର ଝାଡ଼ଖଣ୍ଡ ପଡୁଛନ୍ତି। ତେବେ ଏମାନଙ୍କୁ ହିଁ ଗ୍ରୁପରେ ରନିଂ କରାଯିବ। ଏମିତି କିଛି ନାହିଁ କି ଓଡ଼ିଶା ପିଲାଙ୍କୁ ଅଲଗା ରନିଂ କରାଯିବ, ବିହାର ଅଲଗା, ଝାଡ଼ଖଣ୍ଡ ଅଲଗା। ସମସ୍ତଙ୍କୁ ଅଲଗା ଅଲଗା ରନିଂ କରିବା ସମ୍ଭବ ନୁହଁ। ସେମିତି ପିଲା ଖୋଲି ହେବନି, ତା ଭିତରୁ ଲାଇନ ଡାକି ହେବନି କି ଭାଇ, ବିହାର ପିଲା ଆଗକୁ ଆସ, ଓଡ଼ିଶା ପିଲା ପଛକୁ ଯାଅ, ଝାଡ଼ଖଣ୍ଡ ପିଲା ମଝିରେ ରୁହ, ସେମିତି କିଛି କହିହେବନି। ତେଣୁକରି ଆପଣମାନଙ୍କର ଯୋଉ ପିଲା ସାମ୍ନାରେ ରହିବେ, ସେମାନଙ୍କୁ ରନିଂ କରିବେ। ତେଣୁକରି ଏଥିରେ ଆପଣମାନଙ୍କର କିଛି ବିହାର ପିଲା ପଡ଼ିବେ, କିଛି ଝାଡ଼ଖଣ୍ଡ ପିଲା ପଡ଼ିବେ, କିଛି ଓଡ଼ିଶା ପିଲା ପଡ଼ିବେ। ଆଉ ଏଠି ଆପଣମାନଙ୍କର ରନିଂ ଯୋଉ ହବ ଭାଇ, ଦେଖନ୍ତୁ, ବିହାରରେ ଯୋଉ ରନିଂ ହେଇଥିଲା, ବହୁତ ନର୍ମାଲ ଆପଣମାନଙ୍କ ରନିଂ ହେଇଥିଲା, 6 ମିନିଟ୍ ପରେ ଦେଇ ଦେଇଥିଲେ। ଆଉ ଏଠି ଆପଣମାନଙ୍କର ରନିଂ ଯୋଉ ହବ ଭାଇ, ଆପଣମାନଙ୍କର ଏୟାର ଷ୍ଟ୍ରିପ୍ରେ ହଉଛି ରନିଂ। ଏୟାର ଷ୍ଟ୍ରିପ୍ରେ ରନିଂ ହଉଛି ମାନେ ଆପଣମାନଙ୍କର ରନିଂରେ ଟାଇମ୍ ପ୍ରପର ମିଳିବ। 5:45 ମାନେ ଭାଇ 5:45 ମିଳିବ, 5:45ରୁ ଆପଣମାନଙ୍କର କମ୍ ହବନି। ରନିଂ ଆପଣମାନଙ୍କର ଟାଇମ୍ ପ୍ରପର ମିଳିବ। ହଁ, ହୁଏତ 5 ସେକେଣ୍ଡ ଏକ୍ସଟ୍ରା ଦେଇପାରନ୍ତି, ସେମାନେ କମ୍ କରିବେନି ରନିଂରେ ଟାଇମ୍ କେବେ, କାହିଁକିନା ଭର୍ତ୍ତି ବହୁତ ଦିନ ହେଲା ଆସିନାହିଁ। ଆଉ ଏଥିରେ ଆପଣମାନଙ୍କର ସେମାନେ କ'ଣ କରିବେ ନା ରନିଂରେ ଆପଣମାନଙ୍କର ପ୍ରପର ଟାଇମ୍ ଦେବେ। ତ ଆପଣମାନଙ୍କୁ ଗୋଟେ କଥା ମୁଁ ସଜେସନ କରିବି କି ଆପଣମାନେ କେବେ ପ୍ରଥମ ଗ୍ରୁପରେ ରନିଂ ଯଦି କରୁଛନ୍ତି ଠିକ୍ ଅଛି, ମଝି ଗ୍ରୁପରେ ରନିଂ କରିବେନି। ଯଦି କରୁଛନ୍ତି, ପୁରା ଲାଷ୍ଟ ଗ୍ରୁପରେ ରନିଂ କରିବେ। ୟା ଦ୍ୱାରା କ'ଣ ହବ ନା ଲାଷ୍ଟ ଗ୍ରୁପରେ ସେମାନେ ବେଶୀ ପିଲା ରଖନ୍ତି, ଆପଣମାନେ ଆରାମରେ ସିଲେକ୍ସନ ନେଇପାରିବେ, ରନିଂ ଆପଣମାନେ କ୍ଲିୟର କରିପାରିବେ। ଇଏ ଗୋଟେ କଥା ଗଲା। ଆଉ ଗୋଟେ କଥା ରହିଲା କି ଟିଏ ଭର୍ତ୍ତିରେ ଆପଣମାନଙ୍କର ଚାକିରିର କାର୍ଯ୍ୟକାଳ କେତେ ବର୍ଷ, ମାନେ ଏଇ ଅଗ୍ନିବୀର ଭଳିଆ କି ନା ନୁହଁ? ଭାଇ, ୟାର ମୁଁ ପ୍ରପରଲି ଡାଉଟ୍ କ୍ଲିୟର କରୁଛି। ଟିଏ ଭର୍ତ୍ତିରେ ଯୋଉ ନୋଟିସ୍ ମୁଁ ଛାଡ଼ିଛି ଟେଲିଗ୍ରାମ ଗ୍ରୁପରେ, ସେଠି ଯାଇକି ଆପଣମାନେ ଚେକ୍ କରିନେବେ। ସେଠି ପ୍ରପରଲି ମେନସନ ହେଇଛି, ଇଏ ପରମାନେଣ୍ଟଲି ଜବ୍ ନୁହଁ, ଇଏ ଆପଣମାନଙ୍କର 7 ବର୍ଷର ଟାଇମ୍ ପିରିୟଡ଼ ପାଇଁ ଆପଣମାନେ ଜବ୍ କରିବେ। 7 ବର୍ଷ ପରେ ଆପଣମାନେ ପୁଣି ଯେମିତିକା 25% ରଖିବା, 75 ଖୋଲିବା, ଏଇ ଜିନିଷ ଟିଏ ଭର୍ତ୍ତିରେ ବି ଅଛି। ତେଣୁକରି ଆପଣମାନଙ୍କର ସେଠି ବି ଏଇ ସିଚୁଏସନ। କିନ୍ତୁ ଆର୍ମିରେ ସେଟା କରିଦେଇଛି କ'ଣ ନା 4 ବର୍ଷ, ସେଠି କରିଦେଇଛି ସେଟା 7 ବର୍ଷ। ଏବଂ ଯେଉଁମାନେ ପରମାନେଣ୍ଟ ଭାବୁଛନ୍ତି ଭାଇ, ଏ ପରମାନେଣ୍ଟ ନୁହଁ। ଆଉ ଏଠି ଆପଣମାନେ ପରମାନେଣ୍ଟ ଭାବିକି କେବେ ଭର୍ତ୍ତି ଦେବେନି। କିନ୍ତୁ ଆପଣମାନଙ୍କର ଯଦି ଆର୍ମିର ବର୍ଦ୍ଦି ପିନ୍ଧିବାର ଅଛି, ତେବେ ଆପଣମାନେ ଯାଆନ୍ତୁ। ୟୁନିଫର୍ମ ଯାହା ରେଗୁଲାର ଆର୍ମିର ବି ୟୁନିଫର୍ମ ସେଇଆ, ଯାହା ଆମେ ପିନ୍ଧୁଛୁ ସେଟା ଟିଏ ଭର୍ତ୍ତି ବାଲାଙ୍କୁ ବି ମିଳିବ, ସେମିତି କିଛି କଥା ନାହିଁ। କିନ୍ତୁ ଆପଣମାନଙ୍କର ଯଦି ଜୁନୁନ ଅଛି ଇଣ୍ଡିଆନ ଆର୍ମିରେ ଯିବାର, ଆପଣମାନେ ପ୍ରପର ମେହନତ କରନ୍ତୁ ଆଉ ଯାଆନ୍ତୁ। ଆଉ ଗୋଟେ ଜିନିଷ ରହିଲା ଭାଇ, ଗାଇଡାନ୍ସ। ଗାଇଡାନ୍ସ ମୁଁ ଆପଣମାନଙ୍କୁ ଏଇଆ କରିବାକୁ ଯିବି କି ଆପଣମାନେ ଭର୍ତ୍ତି ପାଇଁ ବର୍ତ୍ତମାନ ଦବେଇକି ମେହନତ କରନ୍ତୁ, ରନିଂ ତଗଡ଼ା କରନ୍ତୁ। କାହିଁକି ନା ଭାଇ, ଟିଏ ଭର୍ତ୍ତିରେ ଯିଏ ରନିଂ ନ କରିପାରିବ, ସେ ଚାକିରି କରିପାରିବନି। ବିହାରରେ ଭର୍ତ୍ତି ହେଇଥିଲା, ଆମେ ନିଜେ ଜାଣିଛୁ, 60ଟା ପିଲାଙ୍କୁ ଛାଡୁଥିଲୁ, 60ଟା ପିଲାଙ୍କୁ ଛାଡୁଥିଲୁ ଆଉ ବହୁତ ପିଲା ରହୁଥିଲେ ସେଥିରେ। କିନ୍ତୁ ଏଠି ଭାଇ ସେସବୁ ହେଇପାରିବନି। ଆପଣମାନଙ୍କୁ ଦବେଇକି ସେ ପିଲା ଛାଡ଼ିବ, କିନ୍ତୁ କମ୍ ପିଲା ରଖିବ। ମୁଁ ଏଇଟା ପ୍ରପର ପୂର୍ବରୁ କହିଦଉଛି କି କେହି ପିଲା ତାପରେ କହିବେନି କି ଭାଇ, ଆପଣମାନେ ଆପଣ ମିଛ କହିଥିଲେ। ଆପଣମାନଙ୍କର ପିଲା ବହୁତ ଛାଡ଼ିବ, କମ୍ ପିଲା ରଖିବ ଆଉ ଟାଇମ୍ କିନ୍ତୁ ପ୍ରପର 5:45 ଆସୁଛ ମାନେ 5:45 ରହିବ, ସେମିତି କିଛି କଥା ନାହିଁ। କିନ୍ତୁ ଆପଣମାନେ ଭାଇ ତା ପାଇଁ ତ ମେହନତ କରିବାକୁ ପଡ଼ିବ ନା। 5:45 ରନିଂ ମାରିବା କିଛି ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। କାହିଁକିନା ପିଲା ଏବେ ପିଜା ବର୍ଗର ଖାଇବା ପିଲା, ଏମାନେ ରନିଂ କରିବା ବହୁତ ମୁସ୍କିଲ। ମୁଁ ଜାଣିଛି ସବୁ ପିଲା ଫାଷ୍ଟଫୁଡ ଏବେ ଦବେଇ ଖାଉଥିବ। ଫାଷ୍ଟଫୁଡ ଛାଡ଼ି ଦିଅନ୍ତୁ ଆଉ ରନିଂ କରନ୍ତୁ। 2 ଟାଇମ୍ 3 ଟାଇମ୍ ରନିଂ କରନ୍ତୁ ଭାଇ। ଗୋଟେ ଥର ଚାକିରି ହେଇଯାଉ, ତାପରେ ଆଉ କେହି ପଚାରିବେନି। କେହି ଆପଣମାନେ କେତେ ଖାଆନ୍ତୁ, କଣ କରନ୍ତୁ, କେହି ପଚାରିବେନି। ଆଉ ଆପଣମାନଙ୍କର ରନିଂ ଗୋଟେ ଥର ଆପଣମାନେ କରିଯିବେ, ତାପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ହେଇଗଲା ପରେ ଆପଣମାନଙ୍କର ଲାଇଫ ସେଟ୍। ଆଉ ରିଟିନ୍, ଟିଏରେ ରିଟିନ୍ ନର୍ମାଲ ହୁଏ। ଆଉ ଟିଏରେ ରିଟିନ୍ ଯୋଉ କିଛି ପିଲା ପଚାରୁଥିଲେ ରିଟିନ୍ କେବେ ହେବ, ଭାଇ ରିଟିନ୍ ଆପଣମାନଙ୍କର ଲେଟ୍ରେ ହେବ। ତାମାନେ ଆପଣମାନେ ରନିଂ ଦେଲେ ପ୍ରଥମ ଦିନ, ତାପରେ ଆପଣମାନେ ମେଡିକାଲ ଆଉ ଡକୁମେଣ୍ଟ ଭେରିଫିକେସନ କଲେ, ୟା ପରେ ରହିଲା ଆପଣମାନଙ୍କର ଗୋଟେ ଡେଟ୍, ସେଇଠୁ ହିଁ ସେମାନେ ଦେବେ। ଆଉ ସେଇ ଡେଟ୍ ଅନୁଯାୟୀ ଆପଣମାନଙ୍କର ରିଟିନ୍ ଏକ୍ଜାମ ପରେ ହବ, ଯେମିତିକି ବିହାରରେ ହେଇଥିଲା। ଆପଣଙ୍କର ଟିଏ ଭର୍ତ୍ତି ହବ। ଟିଏ ଭର୍ତ୍ତିରେ ଆପଣମାନଙ୍କର ଯଦି ଆଉ କୌଣସି ପ୍ରକାର ଡାଉଟ୍ ଥାଏ, ଚାହେ ମେଡିକାଲ, ଫିଜିକାଲ, ରିଟିନ୍ କିମ୍ବା ଡକୁମେଣ୍ଟ ବାବଦକୁ, ଆପଣମାନେ କମେଣ୍ଟ କରିବେ। ମୁଁ ନିହାତି ଆପଣଙ୍କୁ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।